ବୋଲଗଡ଼ ପାଇଁ ପ୍ରତିନିଧିତ୍ୱ କରୁଥିବା ଉପାନ୍ତ ଓଡ଼ିଶାର ପ୍ରତିନିଧି ସୁଶାନ୍ତ କୁମାର ପ୍ରଧାନଙ୍କର ବୋଉ ଲକ୍ଷ୍ମୀ ପ୍ରଧାନ 68 ବର୍ଷ ବୟସରେ ମାଉଥ୍ କ୍ୟାନ୍ସର ଜନିତ ରୋଗରେ ପୀଡ଼ିତ ଥିଲେ। ପ୍ରଧାନଙ୍କର 24 ତାରିଖ ସନ୍ଧ୍ୟା 7ଟାରେ ନିଜ ବାସଭବନରେ ନିଧନ ଘଟିଥିଲା। ପ୍ରଧାନଙ୍କର ସ୍ୱାମୀ ଜୟକୃଷ୍ଣ ପ୍ରଧାନ ଜଣେ ପ୍ରତିଷ୍ଠିତ ଓ ରିଟାୟାରମେଣ୍ଟ ଫରେଷ୍ଟ ଅଟନ୍ତି। ପ୍ରଧାନ ଏକ ଧାରାରେ ମିଷ୍ଟଭାଷୀ, ନିଷ୍କପଟ, ଦୟାଳୁ, ଧର୍ମପରାୟଣ, ମେଳାପୀ ଓ ପରୋପକାରୀ ଥିଲେ। ଶେଷ ନିଶ୍ୱାସ ତ୍ୟାଗ ସମୟରେ ଚାରି ପୁଅ, ତିନି ବୋହୂ, ଝିଅ ସ୍ୱାଇଁ, ନାତି ନାତୁଣୀ ଓ ବନ୍ଧୁବର୍ଗ ଉପସ୍ଥିତ ଥିଲେ। ସମଗ୍ର ପାଟବନ୍ଧ ଗ୍ରାମ ଓ ସାମ୍ବାଦିକ ଖଟିର ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଥିଲା। କିନ୍ତୁ ତାଙ୍କରି ଉଦ୍ଦେଶ୍ୟରେ 10 କାର୍ଯ୍ୟ, ଏକାଦଶ କାର୍ଯ୍ୟ ଓ ଦ୍ୱାଦଶ କାର୍ଯ୍ୟ ଗ୍ରାମବାସୀମାନେ ପାଳନ କରିଥିଲେ।
ହେ ଗୋରାଚାନ୍ଦ ମହାପ୍ରଭୁ, ଏତିକିରେ ସରିନି, ଆହୁରି ବାକି ଅଛି। ନା କଣ ଅଛି? କୃଷ୍ଣ ନାମ ଗାଇ ମୁଁ ତୁଣ୍ଡେ, ଗାଇ ମୁଁ ତୁଣ୍ଡେ, ତାକୁ ସଙ୍ଗେ ନାଚିବି ଗାନେ। ବୋଲ। ସେଇ ଗୋରାଚାନ୍ଦଙ୍କ ପାଦ ତଳେ ମସ୍ତକ ରଖି ଡାକୁଛି, କଲା ନବଦୀପା ଦୀପ ନବ କିଶୋର ଆମତେ ସୁପଦକୁ ଦେଖାଇବ ନବ। କେଉଁଠାରେ ତୋର ନାହିଁ ରେ ବାବୁ ଗୁରୁଙ୍କୁ ଖୋଜିଲି ଆକାଶ ମଧ୍ୟରେ, ରକେଟ ଦ୍ୱାରା ଯାଇ ଖୋଜିଲି, ଖୋଜିଲି ଆକାଶ ପାତାଳ ଆଉ ବାୟୁ ଗଗନ। ନଳକୁ ଆଜ୍ଞା 400 ଫୁଟ ଖୋଳିଲି, ସେଇ ଗୁଡାକ ବାହାରିଲା। ଏ ମର୍ତ୍ତ୍ୟ ମଣ୍ଡଳରେ ଏ ଫୋନ ଦ୍ୱାରା ଖୋଜିଲି, ସାରା ବିଶ୍ୱଟାକୁ ଖୋଜିଲି, ଆକାଶ ପାତାଳ ଆଉ ବାୟୁ ଗଗନ, କେଉଁଠାରେ ନାହିଁ ରେ ବାବୁ ତୋ ଦର୍ଶନ। ତାର ଛାଡ଼ି କେତେ ଅଛି। ସତଗୁରୁ ଦିନେ କହିଲେ ମତେ ଏକ ବଚନ, ଏକ ବଚନ।
ବେଦର ଶାଖା, ବେଦର ଶାଖା, ବେଦର ଶାଖା, ବେଦର ଶାଖା, ବେଦର ଶାଖା, ବେଦର ଶାଖା, ବେଦର ଶାଖା। ଆରେ ମୂଳକୁ ନ ଧରି।
ସମସ୍ତେ ପୋଥି ପୁରାଣ ଉପରେ ଡାକେ, ଶ୍ରୀରାମ ନନା ଡାକିବେ ମୁଣ୍ଡା। ତେଣୁ ଅଭିରାମ ପରମହଂସ କହିଲେ, ଜୀବ ପରମର ଭେଟା ଭେଟି ଲାଗି ଅଷ୍ଟାଦଶ ପୁରାଣ।
ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ପୁରାଣ, ଆରେ ଭଲା ଏ ଅଷ୍ଟାଦଶ ପୁରାଣ।
ଜୀବ ପରମର ଭେଟା ଭେଟି ହେଲେ ପୁରାଣ କେଉଁ କାରଣ?
ପୁରାଣ କେଉଁ କାରଣ? ଆରେ ଭଲା ପୁରାଣ କେଉଁ କାରଣ? ଆରେ ଭଲା ପୁରାଣ କେଉଁ କାରଣ? ପୁରାଣ କେଉଁ କାରଣ? ଆରେ ଭଲା ପୁରାଣ କେଉଁ କାରଣ?
କଣ କହିଲେ? ବେଦ ପାଠ ପୁରାଣରେ ଖାଲି ବେଦ ଅଛି। ହେଲେ ବେଦ ପାଠ ପଢି କିଏ ପାଇଛି? ବେଦ ପାଠ
ପଢି କିଏ ପାଇଛି?
ଭକ୍ତି ପାଠ ଯଦି ନ ଜାଣିଅଛି,
ଭକ୍ତି ପାଠ ଯଦି ନ ଜାଣିଅଛି,
ପୁର ବସି ପଢିଲେ ପୁରାଣ,
ପୁର ବସି ପଢିଲେ ପୁରାଣ,
କେବେ ପାଇବୁ କି ପ୍ରଭୁ ନାରାୟଣ?
କେବେ ପାଇବୁ କି ପ୍ରଭୁ ନାରାୟଣ?
ତାହେଲେ ନାରାୟଣ ପୁରାଣରେ ନାହାନ୍ତି, ପଢିଲେନି, ବେଦ ପାଠ ନାହିଁ, ତାହେଲେ କୋଉଠି ଅଛି? ବ୍ରହ୍ମ ଏକାକ୍ଷର ମନ୍ତ୍ର। ସେ କୋଉଠି ରହିଲା?
କୋଉଠି?
ଆଜ୍ଞା ବାବା କଣ କହିଲେ?
କଣ କହିଲେ?
ଆରେ ଅଟିକି ଧ, ଅଟି ହେଲା ଅରୂପାନନ୍ଦ। ଏକାକ୍ଷରକୁ ଧର। ତାର ଭଜ ଏକାକ୍ଷର ମନ୍ତ୍ରଟି ସେହି ରୂପଟି ସତ।
ରୂପଟି ସତ।
ଷଡ଼ାକ୍ଷର ମନ୍ତ୍ର ଭଜିଲେ ତାର ବ୍ରହ୍ମାଣ୍ଡ ଏକ।
ବ୍ରହ୍ମାଣ୍ଡ ଏକ ହେ ବ୍ରହ୍ମାଣ୍ଡ ଏକ, ବ୍ରହ୍ମାଣ୍ଡ ଏକ, ବ୍ରହ୍ମାଣ୍ଡ ଏକ ହେ ବ୍ରହ୍ମାଣ୍ଡ।
ବୋଲଗଡ଼ରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡିଶା।